ମାର ପୁଣି କ'ଣ ହେଲା? Hello, hi everyone, I am Birsa, but you can call me Lijuna. ତ ସବୁ କିଛି ଠିକ୍ ଥିଲା ମର୍ଣ୍ଣିଂରୁ, ମା ବି ଠିକ୍ ଥିଲା, ପାପି ବି ଠିକ୍ ଥିଲେ, ସମସ୍ତେ ଠିକ୍ ଥିଲେ। ଆଉ ମୋ ନାନା ମମି ଯାଇଥିଲେ ମାର୍କେଟିଂ କରିବାକୁ, ତ ସେ ଘରେ ନଥିଲେ। ଦେନ୍ ମାଆକୁ ଲଞ୍ଚ ଦେଲା ପରେ ତାର ଏମିତିକା ଷ୍ଟାର୍ଟ ହେଲା। ମିନ୍ କି ସେ ଘରେ ରହିଲାନି, ଖାଲି ବାହାରକୁ ପଳେଇଲା। ଦେନ୍ ଖାଇବାକୁ କହୁଛି ଖା ପିଲି, ସେ ଅଧା ଖାଇକି ଉଠିକି ପଳେଇଲା। ଦେନ୍ କହୁଛି ନାଇଁ, ମେଡ଼ିସିନ ଖା। ନା, କ'ଣ ମେଡ଼ିସିନ ଖାଇବି, ଏମିତି ସିଏ ହେଲା। ଦେନ୍ ତାକୁ ଜବରଦସ୍ତି ଆଣିକି ବସେଇଲା। ଦିଦି କହିଲା ଶୋ ଏଇଠି। ତାପରେ ସେ କହିଲା ନାଇଁ ନାଇଁ, ମୁଁ ଯିବି ଟଏଲେଟ୍ ଲାଟ୍ରିନ୍, ଏମିତି ଖାଲି ବାହାନା କରିଗଲା, କିନ୍ତୁ କଲାନି। ଦେନ୍ ପୁରା ଲୁଗାପତ୍ର ସବୁ ଖୋଲିକି, ମାନେ ଖୋଲିକି ବାହାରକୁ ପଳାଉଥାଏ, କିଛି ଜାଣିପାରୁନଥାଏ ଯେ କ'ଣ ସେ କରୁଛି କ'ଣ ନାହିଁ। ତ ଏମିତି ହେଲା। ତ ତା ଦେହ ବି ତାତି ନଥିଲା, ମାନେ କିଛି ସମୟ ପରେ ତାତିଗଲା। ତ ମୁଁ ନନା ମମିକି କଲ୍ କରିଥିଲି। ମମି କହିଲା ଯେ ତାର ଟିକେ ବିପି ଟେଷ୍ଟ କରିଦେ। ବିପି ଟେଷ୍ଟ କଲା ବେଳକୁ ପୁରା ହାଇ ଥିଲା। ତ ଆଫ୍ଟର that ନନାଙ୍କୁ ମୁଁ କଲ୍ କଲି, ମୁଁ କହିଲି ନନା ଜଲ୍ଦି ଆସ। ତ ନନାର ମମିର ଆସିଥିଲେ। ଦେନ୍ ମୋ ନନା ମୁଁ ମାଆକୁ ନେଇକି ଯାଇଥିଲୁ ହସ୍ପିଟାଲ। ତ ଏଠି ବିପି ଅଧିକା ବଢ଼ିଯାଇଛି ଆଉ ତା'ର ଗୋଡ଼ରେ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ସେଥିପାଇଁ ଜ୍ୱର ଟିକେ ବଢ଼ିଯାଇଛି, ମାନେ ହାଇ ହେଇଯାଇଛି ଟେମ୍ପରେଚର୍। ତ ସେଥିପାଇଁ ଡକ୍ଟର ଏଠି କ'ଣ ଇଞ୍ଜେକ୍ସନ୍ ତିନିଟା ଦେଲେ ଆଉ ଫାର୍ଷ୍ଟ ସାଲାଇନ୍ ଗୋଟେ ଲାଗିଥିଲା। ଦେନ୍ ସାଲାଇନ୍ ଲାଗିଲା। ଦେନ୍ ସେ ତା ମଝିରେ ହାତ ହଲେଇଥିଲା ଯେ ମୁଁ ଧରିକି ବସିଛି, ଜଷ୍ଟ ଟିକେ ଏପଟକୁ ଅନେଇଲା ବେଳକୁ ହାତ ହଲେଇଦେଲା, ହାତ ଫୁଲିଗଲା। ଦେନ୍ ଆମେ ଡାକିଥିଲୁ ନର୍ସକୁ। ନର୍ସ ଆସିକି ଫେର ଆଉ ଥରେ ଆଉ ଗୋଟେ ଜାଗାରେ ସିରିଞ୍ଜ ଇଏ କରିକି ଇଏ କଲେ, ଫେର ସାଲାଇନ୍ ଦେଲେ। ସେଇଟା ସରିଲା ପରେ ଆଉ ଗୋଟେ ପୁଣି ସାଲାଇନ୍ ଲାଗିଥିଲା। ଦେନ୍ ସେ ସାଲାଇନ୍ ସରିଲା ବେଳକୁ ହେଇଯାଇଥିଲା ରାତି 9ଟା। ଦେନ୍ ଆମେ ମାଆକୁ ଧରିକି ଆସିଲୁ ନନାଙ୍କର ମୋର। ଘରେ ପହଞ୍ଚିଲା ବେଳକୁ ହେଇଯାଇଥିଲା 9ଟା 15। ଦେନ୍ ଏତେ ରାତିରେ ଫେରିଲା ପରେ ଯାହା ବି ଇନ୍ସୁଲିନ୍ ବଗେରା ମେଡ଼ିସିନ ବଗେରା ଦେବାର ଥିଲା ଦେଲି ମାଆକୁ, ମା ବାପିଙ୍କୁ ବି ମେଡ଼ିସିନ ଦେଲି। ଖାଇବା କମ୍ପ୍ଲିଟ୍ ହେଲା। ଦେନ୍ ଆମର ଶୋଇଲା ବେଳକୁ ହେଇଯାଇଥିଲା ରାତି 11ଟା। ଏମିତିକା ଯାଉଛି ଦିନ। ଆପଣମାନେ ଏମିତିକା ସିଚୁଏସନ୍ କେବେ ଫେସ୍ କରିଛନ୍ତି କି ଘରେ ପ୍ୟାରେଣ୍ଟସ୍ ମାନେ ନାହାନ୍ତି ଆଉ ଘରେ ମେଡ଼ିକାଲ କେସେସ୍ ପଡ଼ିଛି, କେମିତି କ'ଣ ହ୍ୟାଣ୍ଡେଲ୍ କରିବେ? ମୋର ତ ବହୁତ ଥର ହେଇଗଲାଣି ଏବେ ରିସେଣ୍ଟଲି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ଲାଇକ୍ ଆଉ ସେୟାର କରିବାକୁ ତ ଜମା ହିଁ ଭୁଲିବେନି, ଆଉ ସପୋର୍ଟ କରିବାକୁ ତ ସବସ୍କ୍ରାଇବ୍ କରିକି ଜମା ବି ନୁହେଁ। ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ମୋ ଚ୍ୟାନେଲ୍।